ଆଦିବାସୀ ଏକତା ଜିନ୍ଦାବାଦ। ସ୍ଥାୟୀ ପଟ୍ଟା ଆମର ଦାବି, ସ୍ଥାୟୀ ପଟ୍ଟା ଆମର ଦାବି।
ମୋ ନାଁ ନମିତା ସରେନ, ଘର ଚରମ୍ପା, ଭଦ୍ରକ।
କାହିଁକି ଏଠିକି ଆସିଛ?
ଆମେ ଆସିଛୁ ଏଇଥିପାଇଁ, ଯେଉଁ ଆମେ ଯେତେବେଳେ ରୋଡ଼ ସାଇଡ଼୍ରେ ଥିଲୁ, ଆମକୁ ଗୋଟେ ଜାଗା ଦିଆହେଲା ବୀରେନ ପଲେଇ ଅମଳରେ। ତ ଆମକୁ ଗୋଟେ ଜାଗା ଦିଆହେଲା ଯେଉଁ RT office ପାଖକୁ। ଯଦି ସେଇ ଜାଗାରେ ଠିଆ ହେଇଗଲା ଆମକୁ, ତ ସେତେବେଳେ ବାଡ଼ିରେ ମାପିକି ଦିଆଗଲା, ବାଡ଼ିରେ ମାପିକି ଦିଆଗଲା, ଯାହାର ଯେତିକି ମାପ କରିକି। ଆମେ ସେ 2-3 ମଣିଷ ଲେଖା ଗାଡ଼ ଥିଲା, ସେଇ ଗାଡ଼କୁ ପୋତିକି ଆମେ ସେଇଟାକୁ ଘର ଦ୍ୱାର କଲୁ। ଯିଏ ଯେମିତି ପାରିଲା, କିଏ ଚାଳ ଘରଟା କଲା, କିଏ ଯେଉଁ ଛପର ପୁଡ଼ିଆଟା କଲା, ଯିଏ ଯେମିତି ସକ୍ଷମ ନେଇକି 3-4 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ଲାଗିଲା। ସେଇଠି ଜଣେ ବର୍ତ୍ତମାନ ଆମର, ମୁଁ ନାଁ ସବୁ କହିଦେଉଛି, ଜିତନ ପଡ଼ିଆରେ ସିଏ ପଶିକି ଆଉ ସିଏ ବର୍ତ୍ତମାନ କହୁଛି ଏଇଟା ହେଉଛି ମୋ ଜାଗା। ଆଉ ସିଏ କରୋନା ପୂର୍ବ ବର୍ଷ ପଶିକି ଆମମାନଙ୍କ ପାଖରେ ମିଟିଂ ସିଟିଂ କରିକି କହିଲା, ଏଇଟା ଆମର କେସ୍ ଚାଲିଥିଲା, ଏଇଟା ମୁଁ ଏବେ ଡିଗ୍ରୀ ହାସଲ କଲି, ଆଉ ତମେ ବର୍ତ୍ତମାନ ଯାଅ, ଯେହେତୁ ତମେ ବର୍ତ୍ତମାନ ରହିଯାଇଛ ଭୁଲ ବଶତେ, ବର୍ତ୍ତମାନ ଡିସମିଲ୍ 40 20,000 ଲେଖା ମୋତେ ଦିଅ। ଆଉ ସେଇ ଅନୁସାରେ ଆମେ ବି ଏଇ ରାଜି ହେଇଗଲୁ। କହିଲା 20,000 ଲେଖା ଦେଲେ ମୁଁ ତୁମ ନାଁରେ ପଟ୍ଟା ପାଉତି କରିଦେମି। ତ ସେଇଥିପାଇଁ ଆମେ ଗରିବ ଦୁଃଖୀ ଆମେ ବି କହିଲୁ, ହଁ ଯାଉ, ଆମକୁ ପଟ୍ଟା ପାଉତି ଯଦି ମିଳିଯିବ, ଆମେ ଗରିବ ଲୋକ, ଆଉ ଛୁଆ ପିଲା ବି ବେଶୀ ପଢ଼ି ପାରୁନାହାନ୍ତି। ଯେତେବେଳେ ବି ଠେଲି ପେଲିକି ଦଶମ ପର୍ଯ୍ୟନ୍ତ ଯାଉଛନ୍ତି, ସେଠି ବିଭିନ୍ନ ପ୍ରକାର କାଗଜପତ୍ର ମାଗା ହେଉଛି, ଆଉ ସେପଟେ ଯାଇପାରୁନାହାନ୍ତି ପଢ଼ିତେ। ସେଥିପାଇଁ ଆମେ ବି
କେତେ ପରିବାର ଏବଂ କେତେ ଟଙ୍କା
ଆମେ ନେଇଛୁ 16 ଲକ୍ଷ।
କେତେ ପରିବାର ସେଠି ରହିଛନ୍ତି?
300 ଆଡ଼ା, 400 ଆଡ଼ାର ଘର ହେଇଛି।
300-400 ଆଡ଼ର ଘର ହେଇଛି।
2.5 ଏକର।
ବହୁତ ପରିବାର, ଗୋଟେ ଗାଁ ପୁରା ମୌଜା।
କଣ ଚାହୁଁଛ କଣ?
ଆମେ ଚାହୁଁଛୁ ବର୍ତ୍ତମାନ ସେଇଟା ପାଇଁ ନ୍ୟାୟ ଦିଆଯାଉ। ଆଉ ସେଇ ଯେଉଁ ମାଫିଆ, ଯିଏ ମାଫିଆ ଯିଏ ଆମକୁ ପାଖରୁ ପଇସା ନେଇଛି, ତାର ସରକାର ତରଫରୁ ନ୍ୟାୟ ଆକାରରେ ଆମକୁ କେଉଁଟା ତା ଜାଗା ବୋଲି ସେ ମାପିକି ବାହାର କରୁ। ଆଉ ଯେତିକି ଟଙ୍କା ନେଇଛି ସେଇ ଟଙ୍କାରେ ଆମକୁ ସେଇ ଜାଗାର ପଟ୍ଟା ପାଉତି କରିଦେଉ ଆମ ନାଁରେ। ଏତିକି ଆମର ଦାବି। ଯେପର୍ଯ୍ୟନ୍ତ ଏ ଦାବି ସବୁ ଆମର ନ ପୂରଣ ହେବ, ସେ ପର୍ଯ୍ୟନ୍ତ ଆମେ ତ ରାଜରାସ୍ତା, କଲେକ୍ଟର ଅଫିସ୍ କ'ଣ ଛାଡ଼ିବୁନୁ। ଆଉ ଯଦି ଦରକାର ପଡ଼ିବ ରାଜରାସ୍ତା ରୋକ କରିମୁ, ଦରକାର ପଡ଼େ ଟ୍ରେନ୍ ରୋକ କରି, ରେଲ୍ ରୋକ କରିମୁ। ଏପର୍ଯ୍ୟନ୍ତ ବି ଆମେ ଦରକାର ପଡ଼ିବ ଆମେ ମୁଖ୍ୟମନ୍ତ୍ରୀ କତିକି ବି ବର୍ତ୍ତମାନ ଯିମୁ। ଆଉ
ଏ ହେଉଛନ୍ତି ଗରିବ ଖଟିଖିଆ ମେହନତକାରୀ ଆଦିବାସୀ। ଆଜକୁ ଦୀର୍ଘ 60-70 ବର୍ଷ ହେବ କି ଉର୍ଦ୍ଧ୍ୱ ହେବ ଏଙ୍କର ପୂର୍ବପୁରୁଷମାନେ ଏବଂ ତାଙ୍କର ବାପା ମା ମାନେ ମଧ୍ୟ ରହୁଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସେତେବେଳେ ପୂର୍ବତନ ଯେଉଁ ବିଧାୟକ ଆମର ଥିଲେ ମାନ୍ୟବର ବୀରେନ ପଲେଇ, ତାଙ୍କୁ ସେଥିରେ ଥଇଥାନ କରିଥିଲେ। ଏବଂ ଏବେ କିଛି ମାଫିଆ କହୁଛନ୍ତି ଏଇଟା ଆମ ଜାଗା, ତୁମେ ଯାଅ, ଏକ ଜବରଦସ୍ତି ଟର୍ଚର କରି ପଇସା ପତ୍ର ମଧ୍ୟ ଆଦାୟ କରୁଛନ୍ତି। ସେଥିରେ ମଧ୍ୟ ସରକାରୀ ଯେଉଁ ଆମର RI ବାବୁ ତାଙ୍କୁ ଯେଉଁ ଦେଇଛି, ଯେଉଁ ଲିଜ୍ ପାଉତି ମଧ୍ୟ କଟା ହେଇଛି। ବର୍ତ୍ତମାନ କିଛି କହୁଛନ୍ତି ଲୋକ ଯେ ସେଟା ଆମ ଜାଗା, ଏକ ପତ୍ରୁ ମଧ୍ୟ ଟର୍ଚର କରି ପଇସା ପତ୍ର କଲେକ୍ସନ୍ କରିକି ତାକୁ କହୁଛି ଯେ ପଟ୍ଟା କରିଦେମି, ପଟ୍ଟା ଦେଉନାହିଁ। ଏବଂ ଏ ଯେଉଁ ସରକାରଙ୍କୁ ଆମର ନିବେଦନ, ଏ ବହୁତ ଦିନ ହେଲା ରହିଲେଣି, ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ। ଯେଉଁ ସରକାର ଜାଗା ଉପରେ ରହିଛନ୍ତି ତାଙ୍କୁ ପଟ୍ଟା ଖଣ୍ଡ ଖଣ୍ଡ ଦିଆହେଲେ ତାଙ୍କର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଏମାନେ ମଧ୍ୟ ଲୋକ ପ୍ରତିନିଧି ଅଛନ୍ତି, କିଏ ୱାର୍ଡ଼ ମେମ୍ବର ଠିଆ ହେଇକି ଜିତିଛନ୍ତି ଏବଂ ସେମାନେ ଭୋଟ ଦେଉଛନ୍ତି। ଯଦି ସେମାନଙ୍କୁ ମଧ୍ୟ କରେଣ୍ଟ ଦିଆଯାଇଛି, ଯଦି ଏତେ ପ୍ରକାର ସୁବିଧା ସେମାନେ ହେଉଛନ୍ତି, ସେମାନଙ୍କୁ କାହିଁକି ସ୍ଥାୟୀ ପଟ୍ଟା ଦିଆଯିବ ନାହିଁ?
କୋଉ ଅଞ୍ଚଳରୁ ଏବଂ
ଏମାନେ ବିଭିନ୍ନ ପ୍ରକାର ଅଞ୍ଚଳ ଅଛନ୍ତି, ଏରେଇ, ଆଉ ଆପଣଙ୍କର କଣ୍ଟାପାଳ, ଆଉ ଖଣ୍ଡାଗଡ଼ିଆ ଏବଂ ବିଭିନ୍ନ ପ୍ରକାର ଗାଁର ଅଛନ୍ତି।
ଆପଣ ଯେଉଁ ଦଲାଲ କହୁଛନ୍ତି, ସେ କେତେ ଟଙ୍କା ଏମାନଙ୍କ ପାଖକୁ?
ଏମାନଙ୍କୁ ପ୍ରାୟ 15 ଲକ୍ଷ 16 ଲକ୍ଷ ଟଙ୍କା ନେଇ ସାରିଲେଣି ଯେ ଏମାନେ ଦେନଦାର କରିକି ଆସିଛନ୍ତି। ମାନେ ଖଟିକିଆ ଲୋକ, ଖଟିକିଆ ଆସିକି ଦିନ ମଜୁରିଆ ଖାଇବେ କ'ଣ? ଏମାନେ ପଇସା ଦେଇ ଚାଲିଛନ୍ତି, କିନ୍ତୁ ତାଙ୍କୁ ପଟ୍ଟା ଦେଉନାହିଁ। ଯଦି ଆଗାମୀ ଦିନରେ ଏମାନଙ୍କୁ ସ୍ଥାୟୀ ପଟ୍ଟା ଦିଆ ନଯାଏ ଏବଂ ସେ ଦଲାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏମାନେ ଅନଶନ କରିବେ। ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ତିଳେ ମାତ୍ର ସନ୍ଦେହ ନାହିଁ।